ଦୂର ଏକ ଜଙ୍ଗଲରେ ଗୋଟେ ଚଢ଼େଇ ଆଉ କାଉ ନିଜ ନିଜ ପରିବାରକୁ ନେଇ ରହୁଥିଲେ। ରାଜୁ ଚଢ଼େଇ ଆଉ ମଣ୍ଟୁ କାଉ ଦୁଇ ଜଣ ଥିଲେ ଖୁବ୍ ଭଲ ସାଙ୍ଗ। କିଛି ଦିନ ଧରି ସେମାନେ କୋଉଠି ବି କାମ ନ ପାଇବାରୁ ଅନେକ ଚିନ୍ତାରେ ଥିଲେ। ଏମିତି ଗୋଟେ ଦିନ ସକାଳେ, ଆରେ, ତମେ ଏଠି ବସି ରହିଛ ଯେ, ଆଜି କାମକୁ ଯିବନି କି?
ବହୁତ ଦିନ ହେଇଗଲାଣି ମୁଁ ଆଉ ମୋ ସାଙ୍ଗ କାମ ଖୋଜୁଛୁ, ହେଲେ ଆମକୁ ଏ ଜଙ୍ଗଲରେ କିଛି ବି କାମ ମିଳୁନି।
ତୁମେ ଯଦି କିଛି କାମ ନ କରିବ, ଆମେ ଖାଇବା କ'ଣ? ଘରେ ଜମା ଥିବା ଖାଇବା ସରି ସରି ଆସିଲାଣି। ଏପଟେ ଆମ ଘର ଅନେକ ପୁରୁଣା। ବର୍ଷା ଦିନ ଆଗରୁ ଯଦି ଘର ନ ସଜାଡ଼ିବା, ଆମ ଘର ବର୍ଷାରେ ଭାଙ୍ଗିଯିବ।
ତୁ ଠିକ୍ କଥା ମନେ ପକେଇଲୁ। ବର୍ଷା ଦିନ ଆଗରୁ ଯଦି ଆମେ ଘର ନ ସଜାଡ଼ିବା, ଆମେ ରହିବା କୋଉଠି? ମୁଁ ଏବେ ହିଁ ମୋ ସାଙ୍ଗ ମଣ୍ଟୁକୁ ଧରି କାମ ଖୋଜିବା ପାଇଁ ପାଖ ଜଙ୍ଗଲକୁ ଯାଉଛି।
ଏମିତି କହି ରାଜୁ ଚଢ଼େଇ ସିଧା ଗଲା ତା ସାଙ୍ଗ ମଣ୍ଟୁ କାଉ ପାଖକୁ।
ଆରେ ରାଜୁ, ଏତେ ସକାଳୁ ସକାଳୁ ଆସିଲୁ ଯେ, କିଛି କାମ ଥିଲା କି ମୋ ପାଖରେ? ହଁ ସାଙ୍ଗ, ମୁଁ ବଡ଼ ବିପଦରେ ପଡ଼ିଛି। ଆଗକୁ ବର୍ଷା ଦିନ, ବର୍ଷା ହେଲେ ମୋ ପୁରୁଣା ଘର ଭାଙ୍ଗି ଯାଇପାରେ। ମୋ ପାଖରେ ଏବେ କିଛି କାମ ନାହିଁ। ଘର ମରାମତି ପାଇଁ ଅନେକ ଟଙ୍କା ଦରକାର। ସେଥିପାଇଁ ମୁଁ ଏବେ କାମ ଖୋଜିବା ପାଇଁ ପାଖ ଜଙ୍ଗଲକୁ ଯାଉଛି। ତୋର ଯୋଉ ଅବସ୍ଥା, ମୋର ବି ସେଇ ଅବସ୍ଥାରେ ସାଙ୍ଗ। ମୋ ଘର ମରାମତି ପାଇଁ ମୋତେ ବି କିଛି ଟଙ୍କା ଦରକାର। ଚାଲ, ମୁଁ ବି ତୋ ସାଙ୍ଗରେ କାମ ଖୋଜିବା ପାଇଁ ପାଖ ଜଙ୍ଗଲକୁ ଯିବି।
ଏମିତି କଥା ହେଇ ଦୁଇ ସାଙ୍ଗ ପାଖ ଜଙ୍ଗଲକୁ ଗଲେ ଆଉ ଅନେକ ଚଢ଼େଇଙ୍କୁ କାମ ମାଗିଲେ। ହେଲେ କେହି ବି ତାଙ୍କୁ କାମ ଦେଲେ ନାହିଁ। ମନ ଦୁଃଖରେ ଦୁଇ ସାଙ୍ଗ ଘରକୁ ଫେରି ଆସିଲେ। ତୁମେ ଆଜି କାମ ଖୋଜିବାକୁ ଯାଇଥିଲ, କିଛି କାମ ପାଇଲ?
ପାଖ ଜଙ୍ଗଲର ଚଢ଼େଇମାନେ ଅନେକ ସ୍ୱାର୍ଥପର। ଅଚିହ୍ନା ଚଢ଼େଇ କହି କେହି ବି ଆମକୁ କାମ ଦେଲେ ନାହିଁ। ହେଲେ ତୁ ଚିନ୍ତା କରନି, ମୁଁ ଆଉ ରାଜୁ କାଲି ପୁଣି ଥରେ କାମ ଖୋଜିବାକୁ ଯିବୁ।
ଏହିପରି ବେଶ କିଛି ଦିନ ବିତିଗଲା। ରାଜୁ ଆଉ ମଣ୍ଟୁ କିଛି ବି କାମ ପାଉନଥିଲେ। ଦେଖୁ ଦେଖୁ ବର୍ଷା ଦିନ ବି ଚାଲି ଆସିଲା। ଝଡ଼ ବର୍ଷାରେ ଦୁଇ ପରିବାରଙ୍କ ଘର ଭାଙ୍ଗିଗଲା। ଦେଖ ନା, ଏ କ'ଣ ହେଇଗଲା? ଏଯାଏଁ ତମେ କାମ ପାଇନ ଆଉ ଆମ ଘର ଭାଙ୍ଗିଗଲା। ଆମେ ଏବେ କୋଉଠି ରହିବା? ମୁଁ ସବୁବେଳେ କୁହେ ନା, ଟଙ୍କା ଜମା କରି ରଖ, ବିପଦ ସମୟରେ କାମରେ ଆସିବ। ହେଲେ ତମେ ମୋ କଥା ଶୁଣନି। ଦେଖିଲ ତ, ବର୍ଷା ଯୋଗୁଁ ଆମ ଘର ଭାଙ୍ଗିଗଲା। ଏବେ ଘର କେମିତି ସଜାଡ଼ିବ କୁହ?
ତୁ ବ୍ୟସ୍ତ ହେନି, ମୁଁ ଖୁବ୍ ଶୀଘ୍ର ରହିବା ପାଇଁ ଏକ ଘରର ବ୍ୟବସ୍ଥା କରିବି।
ଏମିତି କହି ମଣ୍ଟୁ କାଉ ତା ସାଙ୍ଗ ରାଜୁ ପାଖକୁ ଗଲା ଆଉ ଦେଖିଲା ରାଜୁର ବି ଘର ବର୍ଷାରେ ଭାଙ୍ଗି ଯାଇଛି।
ସାଙ୍ଗ, ତୋର ବି ଘର ଭାଙ୍ଗି ଯାଇଛି? ବର୍ଷା ପାଇଁ ମୋର ବି ଘର ଭାଙ୍ଗି ଯାଇଛି। ଘରେ ବସି ରହିଲେ ଆମେ କାମ ପାଇବାନି। ମୁଁ ଏକ ନୂଆ ଜଙ୍ଗଲ ବିଷୟରେ ଶୁଣିଛି। ଚାଲ, ଆଜି ଆମେ ସେ ଜଙ୍ଗଲକୁ ଯିବା। କାମ ପାଇଲେ ନିଜ ପାଇଁ ଘର ତିଆରି କରିନେବା।
ରାଜୁ ଚଢ଼େଇ ବି ତା କଥାରେ ରାଜି ହେଇଗଲା। ଆଉ ତାପରେ ସେମାନେ ନୂଆ ଜଙ୍ଗଲକୁ ଗଲେ। ସେ ଜଙ୍ଗଲଟି ଅନେକ ଗଛଲତାରେ ଭର୍ତ୍ତି ହେଇଥିଲା। ଏତେ ଗଛଲତା ଥାଇ ବି ସେ ଜଙ୍ଗଲରେ ଗୋଟେ ବି ଚଢ଼େଇ ନଥିଲେ।
ଆରେ ସାଙ୍ଗ ମଣ୍ଟୁ, ଆମେ କୋଉ ଭୁଲ ଜଙ୍ଗଲକୁ ଚାଲି ଆସିନାହାନ୍ତି ତ? ଏଠି ଆଖପାଖରେ ଗୋଟେ ବି ଚଢ଼େଇ ଦେଖାଯାଉନାହାନ୍ତି। ଆମକୁ କାମ ଦେବ କିଏ? ଏତେ ବଡ଼ ଜଙ୍ଗଲ ଏଠି ଅଛି ମାନେ ଚଢ଼େଇ ବି ନିଶ୍ଚୟ ଥିବେ। ଚାଲ, ଆମେ ଆଗକୁ ଯାଇ ଦେଖିବା।
ତାପରେ ସେମାନେ ଆଗକୁ ଗଲେ। କିଛି ଦୂର ଗଲା ପରେ ସେମାନେ ଦୁଇଟି ଫୁଲ ଘର ଦେଖିଲେ। ଗୋଟେ ଥିଲା ସୁନା ରଙ୍ଗର ଆଉ ଗୋଟେ ଥିଲା ରୂପା ରଙ୍ଗର। ଦୁଇ ସାଙ୍ଗ ସେ ଘର ପାଖକୁ ଗଲେ।
ଆମକୁ ଆଉ କଷ୍ଟ କରି ଘର ତିଆରି କରିବାକୁ ପଡ଼ିବନି। ଆଜିଠୁ ଆମେ ଦୁଇ ଜଣ ଦୁଇ ଘରେ ରହିବା। ଏ ସୁନା ଘର ଦେଖି ଲାଗୁଛି ଏ ଘର ଭିତରେ ନିଶ୍ଚୟ ଅନେକ ସୁନା ଥିବ। ମୁଁ ଏ ସୁନା ଘରକୁ ହିଁ ନେବି। କ'ଣ ହେଲା ସାଙ୍ଗ, ତୁ କ'ଣ ଭାବୁଛୁ? ତୁ ଏ ଘରେ ରହିବୁ କି ନାହିଁ କହିଲୁ? ହଁ, ମୁଁ କାହିଁକି ଏ ଘରେ ରହିବିନି? ଶୁଣ ମଣ୍ଟୁ, ମୁଁ ଏ ସୁନା ଫୁଲ ଘରକୁ ହିଁ ନେବି। ନା, ମୁଁ ଏ ସୁନା ଘରକୁ ନେବି। କାହିଁକି ନା ଏ ଜଙ୍ଗଲକୁ ଆସିବା କଥା ମୁଁ କହିଥିଲି, ସେଥିପାଇଁ ଏ ସୁନା ଘର ମୋର। ମୁଁ ଯଦି ତୋ ସାଙ୍ଗରେ ଆସିନଥାନ୍ତି, ତୁ ବି ଏ ଘରକୁ ଆସିନଥାନ୍ତୁ। ତାଠୁ ବଡ଼ କଥା ହେଲା, ମୁଁ ଏ ଦୁଇ ଘରକୁ ଆଗ ଦେଖିଛି। ତା ମାନେ ଏ ସୁନା ଘରେ ମୁଁ ରହିବି। ଏତେ ଝଗଡ଼ା କରି ଲାଭ ନାହିଁ। ମୋ ପାଖରେ ଗୋଟେ କଏନ୍ ଅଛି। ଏବେ ମୁଁ ଏ କଏନ୍କୁ ଟସ୍ କରିବି। ଯାହାର ବି ଉପର ଭାଗ ଆସିବ, ସେ ସୁନା ଘର ନେବ। କଏନ୍ର ଉପର ଭାଗ ମୋର ଆଉ ତଳ ଭାଗ ତୋର।
ଏମିତି କହି ମଣ୍ଟୁ କାଉ ସେ କଏନ୍କୁ ଟସ୍ କଲା ଆଉ ସେ ଜିତିଗଲା।
ହା ହା ହା, ଦେଖ ଦେଖ ରାଜୁ, ମୁଁ ଜିତିଗଲି। ଆଜିଠୁ ଏ ସୁନା ଘର ମୋର। ଏବେ ମୁଁ ସମସ୍ତଙ୍କଠୁ ଧନୀ ହେଇଯିବି। ଶୁଣ ଗରିବ ଚଢ଼େଇ, ତୁ ମୋ ଘରେ ଜମା ବି ପଶିବୁନି। ମୁଁ ଏବେ ଯାଉଛି, ମୋ ସ୍ତ୍ରୀକୁ ନେଇ ଆସିବି। ମୁଁ ଗରିବ ନୁହଁ, ବୁଝିଲୁ? ଏବେ ବଜାରରେ ରୂପାର ବି ଭଲ ଦାମ ମିଳେ। ମୁଁ ବି ଯାଉଛି, ମୋ ସ୍ତ୍ରୀକୁ ନେଇ ଆସିବି।
ଏମିତି କଥା ହେଇ ସେ ଦୁଇ ଜଣ ନିଜ ନିଜ ସ୍ତ୍ରୀଙ୍କୁ ଧରି ସୁନା ରୂପା ଘରକୁ ଆସିଲେ। ଦୁଇ ପରିବାର ନିଜ ନିଜ ଘର ଭିତରକୁ ଯାଇ ଦେଖିଲେ, ସେ ଦୁଇ ଘର ଏକଦମ ଫାଙ୍କା। ସେ ଘରେ ସୁନା ରୂପା ତ ଦୂରର କଥା, ଗୋଟେ ବି ଜିନିଷ ନଥିଲା। କାଇଁ, ଏ ଘରେ ତ ଗୋଟେ ବି ସୁନା ନାହିଁ। ତୁମେ ତ କହୁଥିଲ ଏ ସୁନା ଫୁଲ ଘରେ ଅନେକ ସୁନା ଅଛି।
ମୁଁ ତ ବାହାରୁ ଦେଖି ଭାବିଥିଲି ଏ ଘରେ ଅନେକ ସୁନା ଥିବ। ବାହାରୁ ଦେଖି ଭାବିଥିଲି ଏ ଘରେ ଅନେକ ରୂପା ଥିବ। ହେଲେ ଏ କ'ଣ, ଏ ଘର ତ ଏକଦମ ଫାଙ୍କା।
ଏ ଘରେ ସିନା କିଛି ବି ନାହିଁ, ହେଲେ ମତେ ଲାଗୁଛି ନିଶ୍ଚୟ ସେ କାଉମାନଙ୍କ ଘରେ ଅନେକ ସୁନା ରୂପା ଥିବ। ଏମିତି ତ କାଉମାନେ ଆମକୁ କିଛି ବି ଦେବେନି। ଚାଲ, ଆମେ ଗୋଟେ କାମ କରିବା, ସେମାନଙ୍କ ଘର ଭାଙ୍ଗି କିଛି ସୁନା ରୂପା ନେଇ ଆସିବା। ଆମେ ତ କିଛି ବି ପାଇଲେନି। ମତେ ଲାଗୁଛି ସେ ଚଢ଼େଇମାନେ ସୁନା ରୂପା ପାଇଥିବେ। ଚାଲ, ଆମେ ତାଙ୍କ ଘର ଭାଙ୍ଗି ସବୁ ସୁନା ରୂପା ନେଇ ଆସିବା, ନହେଲେ ସେ ଚଢ଼େଇମାନେ ଧନୀ ହେଇଯିବେ। ଏମିତି ଚିନ୍ତା କରି ସେ ଦୁଇ ପରିବାର ଲାଠି ଧରି ଦୁଇ ଫୁଲ ଘରକୁ ଗଲେ। ଯେମିତି ସେମାନେ ଘର ଭାଙ୍ଗିବାକୁ ଚେଷ୍ଟା କଲେ, ସଙ୍ଗେ ସଙ୍ଗେ ହିଁ ଦୁଇଟି ଯାକ ଘର ଅଦୃଶ୍ୟ ହେଇଗଲା। ଠିକ୍ ସେହି ସମୟରେ ଏକ ଭୟଙ୍କର ପିଶାଚୀ ସେଠାକୁ ଚାଲି ଆସିଲା।
କିଏ କିଏ ମୋ ଦୁଇ ଘରକୁ ଭାଙ୍ଗିଦେଲା? ମୁଁ ଆଜି ତାକୁ ଛାଡ଼ିବିନି। କିଏ କିଏ ତୁମେ ଆଉ ତୁମର ଘର ମାନେ?
ତାହେଲେ ତମେ ମାନେ ମୋ ଘର ଭାଙ୍ଗିଛ। ମୁଁ ସେ ସୁନା ରୂପା ଘର ତିଆରି କରିଥିଲି। କିଛି ସମୟ ପାଇଁ ମୁଁ ଖାଇବା ଖୋଜିବାକୁ ଯିବା ସମୟରେ ତମେମାନେ ମୋ ଘର ଭାଙ୍ଗିଦେଲ। ମୁଁ ତମ ଦୁଇ ଜଣଙ୍କୁ ଛାଡ଼ିବିନି।
ଆମର ଭୁଲ ହେଇଗଲା ପିଶାଚୀ ରାଣୀ, ଆମକୁ କ୍ଷମା କରିଦିଅ। ଲୋଭରେ ପଡ଼ି ଆମେ ସେ ଦୁଇ ଘରକୁ ଭାଙ୍ଗିଦେଲୁ। ଆମକୁ ଏଇ ଥରକ କ୍ଷମା କରି ଛାଡ଼ିଦିଅ।
ଯେତେ ନେହୁରା ହେଲେ ବି ପିଶାଚୀ ତାଙ୍କ କଥା ଶୁଣିଲାନି, ଆଉ ସେ ସମସ୍ତଙ୍କୁ ମାରି ଖାଇଦେଲା। ଦୁଇ ପରିବାରଙ୍କୁ ସୁନା ରୂପା ତ ମିଳିଲାନି, ହେଲେ ଲୋଭରେ ପଡ଼ି ସେମାନଙ୍କ ଜୀବନ ଚାଲିଗଲା। ଥରେ ଗୋଟେ ଜଙ୍ଗଲରେ ଦୁଇଟି ପରିଶ୍ରମୀ ଚଢ଼େଇ ରହୁଥିଲେ। ସେମାନେ ନିଜର ଏକ ଛୋଟ ଜମିରେ ଟମାଟୋ ଚାଷ କରିଥିଲେ। ଟମାଟୋ ପାଚିଯିବା ପରେ ଦିନେ ସ୍ତ୍ରୀ ଚଢ଼େଇଟି ତା ସ୍ୱାମୀ ଚଢ଼େଇକୁ କହିଲା, ଏ ବର୍ଷ ଆମ ଜମିରେ ବହୁତ ଟମାଟୋ ହେଇଛି। ମୋ ଭଉଣୀକୁ ନା ଟମାଟୋ ଜୁସ୍ ପିଇବା ପାଇଁ ବହୁତ ଭଲ ଲାଗେ। ସେ ଯେଉଁ ଜଙ୍ଗଲରେ ରୁହେ ସେଠି ଟମାଟୋ ମିଳେନି। ମୁଁ କ'ଣ କହୁଥିଲି କି ତୁମେ ପାଖ ଜଙ୍ଗଲକୁ ଯାଇ ମୋ ଭଉଣୀକୁ ଏକଥା କୁହ ଆଉ ତାକୁ ଆମ ଘରକୁ ନେଇ ଆସ। ମୁଁ ନିଜ ହାତରେ ଟମାଟୋ ଜୁସ୍ ବନେଇ ମୋ ଭଉଣୀକୁ ପିଇବା ପାଇଁ ଦେବି।
ଆଚ୍ଛା, ଠିକ୍ ଅଛି, ମୁଁ ଏବେ ଯାଉଛି। କାଲି ସକାଳେ ମୁଁ ତୋ ଭଉଣୀକୁ ଧରି ଫେରିବି।
ଏମିତି କହି ସେ ଚଢ଼େଇ ପାଖ ଜଙ୍ଗଲକୁ ଚାଲିଗଲା। ତାଙ୍କର ଏ ସବୁ କଥା ଗୋଟେ କାଉ ଶୁଣୁଥିଲା। ସେ କାଉ ଥିଲା ଭାରି ଦୁଷ୍ଟ। ସେ ସବୁବେଳେ ଚଢ଼େଇକୁ ମନେ ମନେ ଈର୍ଷା କରୁଥିଲା।
ଆଚ୍ଛା, ଏ ଚଢ଼େଇର ତାହେଲେ ଏ ବର୍ଷ ବହୁତ ଭଲ ଟମାଟୋ ଫସଲ ହେଇଛି। ସେଥିପାଇଁ ତ ସେ ତା ଭଉଣୀକୁ ଡାକିଛି। ଏ ଚଢ଼େଇଟା ସବୁବେଳେ ମୋ ସହ ଝଗଡ଼ା କରେ। ତାକୁ ଉଚିତ ଶିକ୍ଷା ଦେବା ପାଇଁ ଆଜି ମୋତେ ଗୋଟେ ସୁଯୋଗ ମିଳିଛି।
ଏମିତି ଚିନ୍ତା କରି କାଉ ପାହାଡ଼ ଉପରେ ଥିବା ଗୋଟେ ବାଦଲ ପାଖକୁ ଗଲା ଆଉ ତାକୁ କହିଲା,
ବାଦଲ ରାଣୀ, ଭୀଷଣ ଖରା ଯୋଗୁଁ ଆମ ଜଙ୍ଗଲର ସବୁ ଚଢ଼େଇ ବହୁତ ଚିନ୍ତାରେ ଅଛନ୍ତି। ସମସ୍ତଙ୍କ ଜମି ଶୁଖିଗଲାଣି। ସମସ୍ତେ ଚାହୁଁଛନ୍ତି ବର୍ଷା ହେଉ। ସେଥିପାଇଁ ମୁଁ ତୁମ ପାଖକୁ ଆସିଛି। ଆଜି ଆମ ଜଙ୍ଗଲରେ ଟିକେ ବର୍ଷା କରାଅ, ସବୁ ଚଢ଼େଇ ଖୁସି ହେଇଯିବେ।
ହେଲେ କାଉ, ମୁଁ ତ କିଛି ଦିନ ତଳେ ହିଁ ତମ ଜଙ୍ଗଲରେ ବର୍ଷା କରିଥିଲି। ଏତେ ଶୀଘ୍ର ଜମି ସବୁ ଶୁଖିଗଲା କେମିତି?
କଥା କ'ଣ କି ବାଦଲ ରାଣୀ, ଆମ ଜଙ୍ଗଲରେ ଯେଉଁ କୃଷକ ଚଢ଼େଇ ଅଛି, ସେ ତା ଜମିରେ ଏ ବର୍ଷ ଟମାଟୋ ଚାଷ କରିଛି। କାଲି ସେ ତା ଭଉଣୀକୁ ତା ଘରକୁ ଡାକିଛି। ଚଢ଼େଇ ଟମାଟୋ ଜୁସ୍ ତିଆରି କରି ତା ଭଉଣୀ ସହ ଅନ୍ୟ ଚଢ଼େଇମାନଙ୍କୁ ବି ଦେବ। ହେଲେ ଏଯାଏଁ ତା ଟମାଟୋ ପାଚିନି। ଚଢ଼େଇ ଯଦି ଟମାଟୋ ଜୁସ୍ ତିଆରି କରି ନପାରିବ, ସମସ୍ତେ ତାର ବହୁତ ଅପମାନ କରିବେ। ସେଥିପାଇଁ କହୁଥିଲି, ଆଜି ରାତି ସାରା ତୁମେ ଯଦି ବର୍ଷା କରନ୍ତ, ସକାଳେ ଚଢ଼େଇର ସବୁ ଟମାଟୋ ପାଚିଯାଆନ୍ତା।
କାଉ, ତୁ ମିଛ କହୁନୁ ତ?
ନା ନା, ମୋ କଥାକୁ ବିଶ୍ୱାସ କର। ମୁଁ ମିଛ କହିବା କେବେଠୁ ଛାଡ଼ି ଦେଇଛି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଏବେ ହିଁ ତମ ଜଙ୍ଗଲକୁ ଯାଉଛି। କିଛି ସମୟ ପରେ ହିଁ ଚଢ଼େଇ ରହୁଥିବା ଜଙ୍ଗଲରେ ପ୍ରବଳ ବର୍ଷା ଆରମ୍ଭ ହେଇଗଲା। ଆରେ, ହଠାତ୍ ବର୍ଷା କାହିଁକି ହେଲା? ମୋର ତ ସବୁ ଟମାଟୋ ପାଚି ଯାଇଛି। ଏତେ ବର୍ଷାରେ ତ ମୋର ସବୁ ଟମାଟୋ ପଚିଯିବ। କାଲି ମୋ ଭଉଣୀ ଆସିଲେ ମୁଁ ତାକୁ ଟମାଟୋ ଜୁସ୍ କେମିତି ଦେବି? ସାରା ଦିନ ସାରା ରାତି ବର୍ଷା ହେବା ପରେ ସକାଳେ ବର୍ଷା ଛାଡ଼ିଗଲା। ହେଲେ ଚଢ଼େଇର ସବୁ ଫସଲ ନଷ୍ଟ ହେଇଯାଇଥିଲା। ପାଣିରେ ରହିବା ଯୋଗୁଁ ତାର ସବୁ ଟମାଟୋ ଖରାପ ହେଇଯାଇଥିଲା। ଏ କ'ଣ ସର୍ବନାଶ ହେଇଗଲା! ମୋ ଭଉଣୀ ଆଜି ଆସିବ, ମୁଁ ତାକୁ କେମିତି ଟମାଟୋ ଜୁସ୍ ଦେବି? ମୋର ସବୁ ଟମାଟୋ ଖରାପ ହେଇଗଲା। ଏବେ ମୁଁ ଟମାଟୋ କୋଉଠୁ ପାଇବି? ମିଟୁ ପାଖକୁ ଯାଇ ଦେଖେ, ହୁଏତ ତା ପାଖରେ କିଛି ଟମାଟୋ ଥିବ। ଏମିତି ଚିନ୍ତା କରି ଚଢ଼େଇ ତୁରନ୍ତ ମିଟୁ ପାଖକୁ ଗଲା ଆଉ ତାକୁ ସବୁ ଘଟଣା କହିଲା। ଚଢ଼େଇ, ଦିନ ରାତି ବର୍ଷା ହେବା ଯୋଗୁଁ ମୋର ବି ସବୁ ଟମାଟୋ ଖରାପ ହେଇଯାଇଛି। ମୋ ପାଖରେ ଗୋଟେ ବି ଟମାଟୋ ନାହିଁ। ମତେ କ୍ଷମା କରିଦେ, ମୁଁ ତତେ ଏଥର ସାହାଯ୍ୟ କରିପାରୁନି। ମିଟୁର ଏପରି କଥା ଶୁଣି ଚଢ଼େଇ ଚିନ୍ତାରେ ପଡ଼ିଗଲା। ସେପଟେ କାଉ ଆଉ ତାର ସ୍ତ୍ରୀ ବହୁତ ଖୁସି ଥିଲେ।
ଆଜି ମୋ ମନକୁ ବହୁତ ଶାନ୍ତି ମିଳିଲା। ମୁଁ ଚଢ଼େଇର ସବୁ ଟମାଟୋକୁ ଖରାପ କରିଦେଲି। ଚଢ଼େଇ ଯେତେବେଳେ ତା ଭଉଣୀକୁ ଟମାଟୋ ଜୁସ୍ ପିଇବାକୁ ଦେଇପାରିବନି, ସେ ବହୁତ ଅପମାନ ପାଇବ।
ହଁ, ଜୀବନରେ ପ୍ରଥମ ଥର ତମେ ଗୋଟେ ବଢ଼ିଆ କାମ କଲ। ଟମାଟୋ ଚାଷ କରିଥିଲା ବୋଲି ସେ ଚଢ଼େଇ ଭାରି ଗର୍ବ କରୁଥିଲା। ଏବେ ତାକୁ ଉଚିତ ଶିକ୍ଷା ମିଳିବ। ଆଚ୍ଛା ଶୁଣ, ମୋର ଗୋଟେ କଥା ମନେ ପଡ଼ିଲା। ମୋ ଭାଇ କାଲି ଖବର ଦେଇଥିଲା, ସେ ତା ଜଙ୍ଗଲରେ ବହୁତ ଟମାଟୋ ଚାଷ କରିଛି। ଯାଅ, ତା ପାଖରୁ ମୋ ପାଇଁ କିଛି ଟମାଟୋ ନେଇ ଆସିବ।
ଆମ ଜଙ୍ଗଲରେ ଯିଏ ବି ଟମାଟୋ ଚାଷ କରିଥିଲା, ସମସ୍ତଙ୍କ ଟମାଟୋ ଖରାପ ହେଇଯାଇଛି। ତୋ ଭାଇ ପାଖରୁ ଟମାଟୋ ଆଣି ଆମ ଘରେ ରଖିଲେ ଚୋରି ହେଇଯାଇପାରେ। ଜଙ୍ଗଲ ପାଖରେ ଏକ ଛୋଟ ଗୁମ୍ଫା ଅଛି। ମୁଁ ସେଠି ସବୁ ଟମାଟୋ ଲୁଚେଇକି ରଖିଦେବି। ସେ ଗୁମ୍ଫାରେ କେହି ରୁହନ୍ତିନି, ଏମିତିକି କେହି ବି ସେଠାକୁ ଯାଆନ୍ତି ନାହିଁ। ଆମ ଟମାଟୋ ସେଠି ସୁରକ୍ଷିତ ରହିବ।
ଏମିତି କହି କାଉ ପାଖ ଜଙ୍ଗଲକୁ ଗଲା ଆଉ କିଛି ଟମାଟୋ ଧରି ସେ ଛୋଟ ଗୁମ୍ଫା ପାଖରେ ପହଞ୍ଚିଲା। ସେ ଗୁମ୍ଫା ଭିତରକୁ ଯାଇ ଟମାଟୋ ସବୁ ଭଲରେ ସଜାଡ଼ିକି ରଖିଦେଲା। ଗୋଟେ ଟମାଟୋ ଗୁମ୍ଫା ବାହାରେ ପଡ଼ିଗଲା। ଏକଥା କାଉ ଜାଣିପାରିଲାନି। ସେପଟେ ଚଢ଼େଇ ଆଉ ମିଟୁ କେମିତି ଟମାଟୋ ଜୁସ୍ ବନେଇବେ ସେଇ ଚିନ୍ତାରେ ବସିଥିଲେ। ଠିକ୍ ସେହି ସମୟରେ ଚଢ଼େଇର ଭଉଣୀ ସେଠି ପହଞ୍ଚିଗଲା। ଦିଦି, ମୁଁ ଆସିଗଲି। ତୁ କେମିତି ଅଛୁ? ମୁଁ ଶୁଣିଲି ଏ ବର୍ଷ ତୋର ଟମାଟୋ ଫସଲ ବହୁତ ଭଲ ହେଇଛି। ଶୀଘ୍ର ମୋତେ ଟମାଟୋ ଜୁସ୍ କରିକି ଦେ। ବହୁତ ଦିନରୁ ମୁଁ ତ ହାତ ତିଆରି ଟମାଟୋ ଜୁସ୍ ପିଇନି। ମୁଁ ଭଲ ଅଛି ରେ ଭଉଣୀ। ମୁଁ ଏଯାଏଁ ଜମିରୁ ଟମାଟୋ ଆଣିନି। ତୁ ଟିକେ ଏଠି ବସିଥା, ମୁଁ ଟମାଟୋ ଧରି ଶୀଘ୍ର ଫେରିବି। ଏମିତି କହି ଚଢ଼େଇ ଆଉ ମିଟୁ ସେଠାରୁ ଚାଲିଗଲେ। ଆରେ ଚଢ଼େଇ, ତୁ ତ ଭଉଣୀକୁ ମିଛ କାହିଁକି କହିଲୁ? ଆମର ତ ସବୁ ଟମାଟୋ ଖରାପ ହେଇଯାଇଛି। ଏବେ ଆମେ ଟମାଟୋ ଆଣିବା କୋଉଠୁ? ମୋ ଭଉଣୀ ଏତେ କଷ୍ଟ କରି ପାଖ ଜଙ୍ଗଲରୁ ଆସିଛି। ସତ କହି ତା ମନରେ କଷ୍ଟ ଦେବାକୁ ଇଚ୍ଛା ହେଲା ନାହିଁ। ଛୋଟ ଛୋଟ କଥାରେ ମୋ ଭଉଣୀ ବହୁତ ରାଗିଯାଏ। ଆଜି ଯଦି ସେ ଜାଣିବ ମୁଁ ତାକୁ ଟମାଟୋ ଜୁସ୍ ଦେଇପାରିବିନି, ସେ ବହୁତ ରାଗିଯିବ। ମୋ ଘରକୁ ଆଉ ଦିନେ ବି ସେ ଆସିବନି, ମୋ ସହ କଥା ବି ହେବନି। ଯେମିତି ବି ହେଉ ଆଜି ଟମାଟୋ ଖୋଜି ଆଣି ଜୁସ୍ ତିଆରି କରି ମୋ ଭଉଣୀକୁ ଦେବି। ତାହେଲେ ଆଉ ଡେରି କରନି, ଚାଲ ଜଙ୍ଗଲ ସାରା ଟମାଟୋ ଖୋଜିବା। କୋଉଠି ନା କୋଉଠି ତ ପାଇଯିବା। ଏମିତି କଥା ହେଇ ସେ ଦୁଇ ଜଣ ଜଙ୍ଗଲର ଦୁଇ ଦିଗରେ ଟମାଟୋ ଖୋଜିଲେ। ଚଢ଼େଇ ବହୁତ ଖୋଜିଲା ପରେ ବି ଟମାଟୋ ପାଇଲାନି। ସେ ମନ ଦୁଃଖରେ ଘରକୁ ଫେରିବା ସମୟରେ ତାର ନଜର ସେଇ ଛୋଟ ଗୁମ୍ଫା ବାହାରେ ପଡ଼ିଥିବା ଟମାଟୋ ଉପରେ ପଡ଼ିଲା। ସେ ସଙ୍ଗେ ସଙ୍ଗେ ସେ ଟମାଟୋ ପାଖକୁ ଗଲା। ଆରେ, ଏଠି ତ ଗୋଟେ ଟମାଟୋ ପଡ଼ିଛି। ହେଲେ ଗୁମ୍ଫାରେ ତ କେହି ରୁହନ୍ତିନି। ଏ ଟମାଟୋ ଏଠାକୁ ଆଣିଲା କିଏ? ମୁଁ ଥରେ ଭିତରକୁ ଯାଇ ଦେଖେ। ଏମିତି ଚିନ୍ତା କରି ଚଢ଼େଇ ଗୁମ୍ଫା ଭିତରକୁ ଗଲା। ଗୁମ୍ଫା ଭିତରେ ଏତେ ଗୁଡ଼ିଏ ଟମାଟୋ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। ଆରେ ବାଃ, ଏଠି ତ ଏତେ ଗୁଡ଼ିଏ ଟମାଟୋ ଅଛି। ହେଲେ ଏସବୁ ଏଇ ଗୁମ୍ଫା ଭିତରକୁ ଆଣିଲା କିଏ? ଗୁମ୍ଫାରେ ତ କେହି ନାହାନ୍ତି। ମୁଁ କାହାକୁ ଏକଥା ପଚାରିବି? ମୁଁ ଗୋଟେ କାମ କରେ, ଆଜି କିଛି ଟମାଟୋ ଏଠୁ ନେଇଥାଏ। ପଛରେ ମୁଁ ଟମାଟୋ ଚାଷ କଲେ ପୁଣି ଥରେ କିଛି ଟମାଟୋ ଆଣି ଏଠି ରଖିଦେବି। ଏମିତି ଚିନ୍ତା କରି ଚଢ଼େଇ ଅଧା ଟମାଟୋ ନେଇ ନିଜ ଘରକୁ ଚାଲିଗଲା। ଚଢ଼େଇ ଯିବା ପରେ ଗୋଟେ ଚିଲ ସେ ଗୁମ୍ଫାକୁ ଆସିଲା। ବହୁତ ଦିନରୁ ସେ ଗୁମ୍ଫାରେ ଗୋଟେ ଚିଲ ରହୁଥିଲା। ଏକଥା ଜଙ୍ଗଲରେ କେହି ବି ଜାଣିନଥିଲେ। କାଉର ଟମାଟୋକୁ ବି ସେ ଚିଲ ଦଖଲ କରି ନେଇଥିଲା।
ମୁଁ ଯେତେବେଳେ ପାଣି ପିଇବାକୁ ଯାଇଥିଲି, ଏଠି ତ ବହୁତ ଟମାଟୋ ଥିଲା। ଏବେ କ'ଣ ଅଧା ଅଛି? କିଏ ସେ ଯିଏ ମୋ ଗୁମ୍ଫାରୁ ଟମାଟୋ ଚୋରି କରି ନେଇଗଲା? ଯିଏ ବି ନେଇଛି, ସେ ପୁଣି ଥରେ ଏଠାକୁ ଆସିବ। ଏବେ ମୁଁ ମୋ ଗୁମ୍ଫା ଛାଡ଼ି କୁଆଡ଼େ ବି ଯିବିନି। ଥରେ ଖାଲି ସେ ଚୋର ଏଠାକୁ ଆସୁ, ମୁଁ ତାକୁ ଉଚିତ ଶିକ୍ଷା ଦେବି।
ଏମିତି କହି ଚିଲ ସବୁଦିନ ତା ଗୁମ୍ଫାରେ ଜଗି ରହିଲା। ସେପଟେ ଦିନେ କାଉର ସ୍ତ୍ରୀ କାଉକୁ କହିଲା, ମତେ ନା ଆଜି ଟମାଟୋ ଖାଇବାକୁ ଭାରି ଇଚ୍ଛା ହେଉଛି। ଯାଅ ନା, ମୋ ପାଇଁ କିଛି ଟମାଟୋ ସେ ଗୁମ୍ଫାରୁ ନେଇ ଆସିବ।
ହଁ, ମୁଁ ଏବେ ହିଁ ଯାଉଛି, ତୁ ଟିକେ ଅପେକ୍ଷା କରିଥା।
ତାପରେ କାଉ ଟମାଟୋ ଆଣିବା ପାଇଁ ସେ ଗୁମ୍ଫା ପାଖକୁ ଗଲା।
ଆରେ, ଏ କ'ଣ? ଏଠି ତ ଅଧା ଟମାଟୋ ଅଛି। ଲାଗୁଛି କୋଉ ଚଢ଼େଇ ଏଠୁ ଟମାଟୋ ଚୋରି କରି ନେଇଯାଇଛି। ଆଉ ଡେରି ନକରି ଏଠି ଥିବା ସବୁ ଟମାଟୋ ଶୀଘ୍ର ମୋ ଘରକୁ ନେଇଯାଏ।
କାଉ ଏମିତି ଚିନ୍ତା କରୁଥିବା ସମୟରେ ଚିଲ ତା ପାଖକୁ ଚାଲି ଆସିଲା।
ଆଚ୍ଛା, ତୁ ତାହେଲେ ସେଇ ଚୋର ଯିଏ ମୋ ଅଧା ଟମାଟୋ ଚୋରି କରି ନେଇଛି। ନା ନା ଚିଲ ଆଜ୍ଞା, ଏ ଟମାଟୋ ତୁମର ନୁହଁ। ମୁଁ ଟମାଟୋ ଆଣି ଏଠି ରଖିଥିଲି। ଏ ଗୁମ୍ଫାରେ ମୁଁ ରୁହେ, ତା ମାନେ ଏଠି ଥିବା ସବୁ ଜିନିଷ ମୋର। ଏ ଟମାଟୋ ବି ମୋର। ତୁ ଏଠୁ ଚାଲିଯା, ଆଉ ଦିନେ ବି ଏ ଗୁମ୍ଫାକୁ ଆସିବୁନି। ନା ନା, ମୁଁ ଖାଲି ହାତରେ ଘରକୁ ଯାଇପାରିବିନି। ମୋ ସ୍ତ୍ରୀ ବହୁତ ରାଗିବ। ତା ଭାଇ ତା ପାଇଁ ହିଁ ଏ ଟମାଟୋ ମୋତେ ଦେଇଥିଲା। ମୁଁ ମୋ ଟମାଟୋ ନେଇକି ହିଁ ଯିବି। ତୁ ତାହେଲେ ଏମିତି ମାନିବୁନି? ରହ, ତୋ କଥା ମୁଁ ଏବେ ବୁଝୁଛି।
ତାପରେ ଚିଲ କାଉକୁ ବହୁତ ପିଟିଲା ଆଉ ତାକୁ ଗୁମ୍ଫା ବାହାରେ ଫିଙ୍ଗିଦେଲା। କାଉ ସେଇ ଆହତ ଅବସ୍ଥାରେ ତା ଘରକୁ ଫେରିଲା। ସେପଟେ ଚଢ଼େଇ ଟମାଟୋ ଜୁସ୍ ବନେଇ ତା ଭଉଣୀ ସହ ସମସ୍ତଙ୍କୁ ପିଇବା ପାଇଁ ଦେଲା। ଚଢ଼େଇର ଟମାଟୋ ଜୁସ୍ ସମସ୍ତଙ୍କୁ ଖୁବ୍ ଭଲ ଲାଗିଲା। ସମସ୍ତେ ମଜା କରି ସେ ଟମାଟୋ ଜୁସ୍ ପିଇଲେ।